ବସ୍ତି ଉଚ୍ଛେଦ ହୋଇବ ନାହିଁ।
ହୋଇବ ନାହିଁ, ହୋଇବ ନାହିଁ।
ଆମ ଘର ଭାଙ୍ଗିବେ ନାହିଁ।
ଭାଙ୍ଗିବ ନାହିଁ, ଭାଙ୍ଗିବ ନାହିଁ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏଇ ସେ ଯୋଗନିକିଆ ଯୋଉ ଇଏ ଚଲଉଥିଲା, ସେ ଡ୍ରାଇଭର ଦୌଡ଼ିକି ପଳେଇଲା। ସେ ଝାଡାଖିଆକୁ ଟାଣି ଆଣିଥାନ୍ତା, ମୁଁ ତା ତଣ୍ଟି ଉପରେ ବସି ଯାଇଥାନ୍ତି।
ମୁଁ ହାବୁଡେ ବଦଲେ ବାଡେଇ ବାଡେଇ ମାରି ଦେଇଥାନ୍ତି।
ହାବୁଡ଼େ ପଡ଼ିଥିଲେ କୁଳୁକୁଚା ବାଡ଼େଇ।
କୋଳକୁଚା କରିଥାନ୍ତୁ, ହଁ, କିଛି କରିପାରିନଥାନ୍ତୁ। କହିଲା କୋଳକୁଚା କରିଥାନ୍ତୁ।
ଆସିଲା ଡେଙ୍ଗି ଗଲା ହାରି।
ଏଇଠି କହୁଛୁ କିନ୍ତୁ କିଛି କରିପାରିବନି।
ହେ ରୁହ, ତମେ ସବୁ ମୋ ସାଙ୍ଗେ ରୁହ। ଆଉ ସବୁ କୁଆଡେ ଗଲେ?
ଆଉ ସବୁ ଆସିଥିଲେ, ପଛକୁ ପଳେଇଦିନ ଆସିବେ।
ସେ ଫକୀରା, ରମେଶ, ନରିଆ, ସେ ଗୋବିନ୍ଦା, ସମେତଙ୍କୁ ଡାକ, ଡାକ। ମୋର ଆଜି ପାନ ଦୋକାନ ବନ୍ଦ ଆଜି।
ସବୁ ଏକାଠି ହେବା, ବହେ ଶିଖିବା।
ହଁ, ବାସ୍। ଯା ହଉଛ। ତୋର ମଟର ଦୋକାନ ତୋର ଅଣ୍ଡା ଦୋକାନ
ବନ୍ଦ ଅଛି ମୋର।
ବନ୍ଦ ଅଛି ବା।
ତୋର ଚା ଦୋକାନ ସବୁ ବନ୍ଦ କର।
ବନ୍ଦ ଅଛି।
ମୁଁ ବି ଆଜି ପାନ ଦୋକାନ ବନ୍ଦ କରିଛି। ଆଜି ଏଠି ନିଆଁ ଜଳିବ।
ନିଆଁ ଜଳିବ।
ନିଆଁ ଜଳିବ।
ଜଳିବ।
ବସ୍ତି ଉଚ୍ଛେଦ ହୋଇବ ନାହିଁ।
ହୋଇବ ନାହିଁ, ହୋଇବ ନାହିଁ।
ବସ୍ତି ଉଚ୍ଛେଦ ହୋଇବ ନାହିଁ।
ହୋଇବ ନାହିଁ, ହୋଇବ ନାହିଁ।
ହେଇ, ଯଦି ତାଙ୍କ ଅଫିସର ଆଇଲେ, ମୁଁ ପଟକିନା ନୁଗା ଚିରିଦେବି, ଚିରିଦେବି। ତୁ ସାଙ୍ଗେ ସାଙ୍ଗେ ଥାନାରେ ଗୋଟେ ବାଡ଼େଇ ଦେବୁ, ନାନୀ ନୁଗାକୁ ଭିଡ଼ିଦେଲା।
ଚିରିଦେଲା।
ବାସ୍, ସେଇଟାକୁ ତୁ କରିବୁ।
ମୁଁ ଆଗେ କରିବି।
ହଁ, ବାସ୍, ତୁ ବି ଥବୁ, ତମେ ସବୁ ସାକ୍ଷୀ ପଡିବ। ମୁଁ ଆଗକୁ ବାହାରିବି।
ଭିଡିଓ କରିବୁ।
କାରଣ କେସ୍ ବାସରେ ତୁ ଧୁରନ୍ଧର। ହେଇ, କିଏ ଗୋଟେ ଆଇଲାଣି, ଆସୁ।
କ'ଣ ତମେ ଏଠି ହୋ ହାଲ୍ଲା କରୁଛ? 3 ଦିନ ତମକୁ ଟାଇମ୍ ଦିଆହେଲାଣି, ତମେ ଛାଡ଼ିକି ଯାଇନ?
ହେଁ? ହେଇ, ଟିକେ ମୋବାଇଲଟା ଧଇଲୁ। ତୁ କିଏ?
ଛାଡ଼ି କୁଆଡ଼େ ଯିବୁ?
ତୁ କିଏ? ତୁ କିଏ?
ତମେ କିଏ ସେ?
କିଏ?
ଠିକ ଅଛି, ସାର୍ ଆସନ୍ତୁ, ତାପରେ ମୁଁ
କୋଉ ସାର୍?
କୋଉ ସାର୍ ଆସିବେ କହିଲ?
ଟାଣି ଆଣୁ ତାକୁ। ଏ କଣ କଣ ସାର୍ ଦେଖୁ? କଣ ସାର୍ ଦେଖୁ? କାଇଁ ତୁ କିଏ ସେ ଆମ ଘର ଭାଙ୍ଗିବୁ? ତୁ କିଏ ସେ? କି କାଗଜ ଇଏ? କି କାଗଜ? ଛାଡ଼, ଛାଡ଼ ତାକୁ। ଏଠି ଆସିକି ଆମ ଘର ଭାଙ୍ଗିବାକୁ ଏଠି ଆସି କହିଲା 3 ଦିନ।
ଘର ଭାଙ୍ଗିବାକୁ।
ମୋବାଇଲ ଦେଖ, ମୋବାଇଲ ଦେଖ। କି କାଗଜ? କି କାଗଜ ତୁ ଦେଖ? ପଳଉଛୁ କୁଆଡେ? ଜଗନିକିଆ ଏଠି ଆସିକି ଗୋଟେ ଧନ୍ଦା ଲଗେଇଛି। ଦୌଡ଼ିକି ଯା, ନହେଲେ ତୋ ଜୀବନକୁ ଯଦି ପାଣି ଚଢେଇକି ଯା, ଯା ଏଠୁ। ଜଗନିକିଆ ଚାଲି, ଦେଖିଲୁ ତ କେମିତି ଏମିତି। ଆସ, ଆସ, କିଏ ଭାଙ୍ଗିବ, କିଏ ଘର କରିବ, ଆସ।
ଆସ।
ଡାକ, ମୁଁ ସଫା କରିଦେବି ସମସ୍ତଙ୍କୁ ଆଜି। ମୁଁ କାହାର ନିଆଁ ଲଗେଇଦେବି। ଆସୁ, ଆଉ ଯିଏ ଆସୁ, ଆସୁ, ଆସୁ।
ଆସୁ, ଆସୁ।
ଏ କାନା ଅଣ୍ଡା।
ଆଜ୍ଞା।
ଏ ବଙ୍କା, ତେଜିକି ରୁହ।
ହଁ।
ଠିକ ଅଛି ମୁଁ।
ତୋ ବାପା କୁଆଡେ ଗଲା? ସିଏ କେସ୍ ଦବ।
ଦଉ କେସ୍।
ଦଉ କେସ୍।
ତୋ ବାପା କେସ୍ ଲେଖିବ, ମୁଁ କେସ୍ ଇଏ କରିବି।
ହଁ।
ହଁ।
ଲୁଗା ଶାଢୀ ଚିରି ତ ଚିରା ହବ ନା ଚିରା ହବନି?
ଏ ରହ। ଆରେ, ଆମକୁ ସରକାର ଦେଇଥିଲେ ଜାଗା, ସରକାର ଆମକୁ, ପୂର୍ବ ସରକାର ଆମକୁ ଥଇଥାନ କରିଥିଲେ। ତୁମେ ଆସିକି ଜବରଦସ୍ତ ଏଠି ରାତିରେ ମୁଁ ଇଏ କିଏ?
ଆଜ୍ଞା। ହଁ, ମୁଁ ଆସିଛି ସେ ଆମର ସେ ପାଢ଼ୀ ବାବୁ ଯିଏ ଆସିଥିଲେ, ତାଙ୍କୁ କ'ଣ ଏଠି କିଏ ମରାମରି କରିଛନ୍ତି, ତାର ଇନଜୁର୍ଡ ହେଇଛି, ସେ ଗୋଟେ କେସ୍ ଦେଇଛି।
ଇଏ ବୋଧେ ଓକିଲ ଆଇଲେଣି।
ଉର୍ମିଳା କିଏ ତମ ଭିତରେ?
ଉର୍ମିଳା ଜଳକା।
ଆଚ୍ଛା।
ଜଳକା ମୋ ନା, ଉର୍ମିଳା କ'ଣ?
ସେ ଜଳକା ନାଇଁ, ଆରେଷ୍ଟ କଥା ମୁଁ ଜାଣିନି, ମୁଁ ଏବେ ବୁଝୁଛି, ଇନକ୍ୱାରି କରୁଛି। ଆଚ୍ଛା, ଆପଣ ଯେଉଁ ଆମର ଅଫିସର ଆସିଥିଲେ, ତାଙ୍କୁ କାହିଁ ଆଟାକ୍ କଲେ?
ମାରିନୁ, ମାରିକି ହାଣିଥାନ୍ତୁ, ଆଟାକ କଲେ।
ଦେଖନ୍ତୁ, ରବି ଭୂଇଁଆ, ଗୋବିନ୍ଦ ନାୟକ, ଜଳକା ସେଠୀ, ତାପରେ ଏମାନେ ହେଲେ ଅନୁଭବ ସାହୁ, ବାବୁସାନ ପ୍ରଧାନ, ହର ପଣ୍ଡା, ବ୍ରଜ ସାହୁ, ତାପରେ ଜୟରାମ
ଘଡ଼େଇ।
ଘଡ଼େଇ, ସେ କିଏ?
ସେ ଆମ ଅଞ୍ଚଳର ମୁଖ୍ୟ ଲୋକ।
ଫିଲ୍ମ ଆର୍ଟିଷ୍ଟ ନା?
ମଲା ନା, ଖାଲି କ'ଣ ଗୋଟିଏ?
ନାଇଁ।
ମୋ ନାଁ ହଉଛି ଜଳକା। ହିନ୍ଦୀରେ ଗୋଟେ ହିରୋ ନଥିଲା?
ଜଳକା ତ ପୁଅ ପିଲାଙ୍କ ନା। ଆପଣ
ଜୁଳିଆ ନାନୀ ବୋଲି ସମସ୍ତେ ଡାକନ୍ତି। କ'ଣ କହିବା କଥା କୁହନ୍ତୁ।
କହିବା କଥା
ଏତେ ଆଉ ଆପଣ ଚନ୍ଦ୍ର ବଦନୀ ହଲେଇ କଥା କୁହନ୍ତୁନି।
ଆପଣଙ୍କର ପୋଲିସ ଆସିବା ପୂର୍ବରୁ ମୁଁ ଗୋଟେ ସୂଚନା ଦଉଛି।
ପୋଲିସ ଯୋଗନିଆ କାଲି ଆଇଥିଲା, କାଲି ଆସିଥିଲା।
କଥା ଟିକେ ମ୍ୟାଡାମ।
ଗୋଟେ ମାଇକି ନଗେଇକି କହିଦେଇ ଗଲା, ଆମେ ଦଉଛୁ, ସକାଳୁ ସକାଳୁ ସବୁ ପଳେଇବ। ଆମେ କଣ ବାଇ ଚଢେଇ ବସାରେ ରହୁଛୁ? ଅଣ୍ଡା ଦେଇଛୁ, ଉଡ଼ିକି ପଳେଇବୁ?
ନାଇଁ,
ଏ ଜାଗାରେ ଆମ ବାପା ରହୁଥିଲେ, ତାଙ୍କ ବାପା ରହୁଥିଲେ, ଆମେ କଣ ନୂଆ ରହିଛୁ?
ତମକୁ କେତେ ବର୍ଷ?
ପୂର୍ବ ସରକାର ଆମ କେତେ ବର୍ଷ? ତମେ ବାହା ହବ ନା କଣ? ମଲା, ଏମିତି କଣ ଅନଉଛି?
ନାଇଁ, ତମେ କହୁଛ ତମ ବାପା ରହୁଥିଲେ।
ହଁ।
ଇଏ ବସ୍ତି ତ ହେଇଛି ମାତ୍ର 15 ବର୍ଷ ଭିତରେ।
ତୁମ ଜନ୍ମ କେବେ ମ? 15 ବର୍ଷ ଭାରି ତମେ କହିଥିଲ, ଦେଖିଥିଲ।
ଶୁଣନ୍ତୁ ମ୍ୟାଡାମ, ସେମିତି କଥାବାର୍ତ୍ତା କରନ୍ତୁନି। ଆପଣ ଜଣେ ସରକାରୀ କର୍ମଚାରୀ କି ଆଟାକ୍ କରିଛନ୍ତି, ହେଲା କି? ଆପଣ ସମସ୍ତେ ଥାନାକୁ ଯିବେ।
ଯିବୁ।
ହଁ।
ଏରିଆ ପାଇଁ ଥାନା କଣ, କୋର୍ଟ, ଦିଲ୍ଲୀ ଯିବୁ। ଏଇ ଦିଲ୍ଲୀ ଚାଲ।
ଚାଲ, ଦିଲ୍ଲୀ ଚାଲ।
ଯିବୁ।
ଦିଲ୍ଲୀ ଯିବି ତମ ବାରିପଟରେ, ଦିଲ୍ଲୀ ଚାଲ। ତମ ନାଁଟା କଣ?
ସୂର୍ଯ୍ୟକାନ୍ତ ବାରିକ।
ସୂର୍ଯ୍ୟକାନ୍ତ ବାରିକ।
ଆଖିଆ କହୁନୁ ବଙ୍କା, ତା ନାଁ ହଉଛି ବଙ୍କା।
ହଁ, ବଙ୍କା ବାରିକ ତ ଏଇଠି ଅଛି। ସୂର୍ଯ୍ୟକାନ୍ତ କଣ?
ସୂର୍ଯ୍ୟକାନ୍ତ ଭଲ ନାଁଟା ଆଉ।
ତମ ନାଁ ଜୁଳୁକା, ତମ ନାଁ କଣ?
କାହ୍ନା।
କାହ୍ନା। ତମେ ଛୋଟ ପିଲା, ଏଥିରେ କାହିଁ ସାମିଲ?
ଚା ଦୋକାନୀ ସେହେତୁ।
ଆଚ୍ଛା, ତମେ କଣ?
ଅଣ୍ଡା ଦୋକାନୀ।
ମୋ ନାଁ ଅଣ୍ଡା ଦୋକାନୀ।
ହେ, ତମ ନାଁଟା କହୁନ। ଅଣ୍ଡା ଦୋକାନ।
ମୋ ନାଁ ହେଉଛି ଫୁକୁନା ଜେନା।
ଫୋକ ଫୋକ।
ହଁ, ଫୁକୁ ଫୁକୁ ଜେନା। ଆଚ୍ଛା, ତମେ ସବୁ ଏତିକି ଲୋକ ଗୋଟେ ଲିଖିତ ଆକାରରେ ଯାହା ତମର କମ୍ପ୍ଲେନ୍ ଅଛି।
ଆମେ 17 ଥର କହିଲୁ, ଆମର ଯିଏ ମୁଖିଆ ଅଛନ୍ତି ତାଙ୍କୁ କହିଲୁ, ବିଧାୟକ ଆସି ପହଞ୍ଚୁଛନ୍ତି, ଆଉ ଅଧଘଣ୍ଟା ଅପେକ୍ଷା କର, ନିଆଁ ଲଗେଇଦେବୁ। ଭୋଟ ଦେଲା ବେଳକୁ ଆମେ ଦେଲୁ, ରାତିରେ ପଶି ଆମ ଗୋଡ଼ ଧରି ଏଭଳି ପ୍ରକାର ନାଟକ କଲେ ଯେ ଆମକୁ ଭୋଟ ଦିଅ, ତମର କେହି କିଛି କରିପାରିବେନି।
କିଏ ତମ ଗୋଡ଼ ଧରିଥିଲା? ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଆପଣ ଗୋଟେ ବୁଝିଲା ସୁଝିଲା ଲୋକ, ଆପଣ ବି ଗୋଟେ ଦେଖିବାକୁ
ଆମକୁ ମଝିରେ କହିଲେ ତମର କ୍ୱାର୍ଟର ହେଇଯିବ।
କ୍ୱାର୍ଟର ନା, ତମକୁ ବଙ୍ଗଳା ଦିଆଯିବ।
ମଲା, ତମେ ଯୋଉ ଘରେ ରହୁଛ ସେଇଟା ଟିକେ ଭଲ କି ହେଇଛି ବୋଲି ତା ନାଁ ହଉଛି ବଙ୍ଗଳା। ଯୋଉଠି ସରକାରିଆ ଲୋକ ରହୁଛନ୍ତି କ୍ୱାର୍ଟର, ଆଉ ଆମର ଏଇଟା କ'ଣ ବସ୍ତି? କାହିଁ ବସ୍ତି ଶବ୍ଦ ଲଗେଇଛ?
ଶୁଣ, ବସ୍ତି ସହରକୁ ସୁନ୍ଦରୀକରଣ କରିବା ପାଇଁ ବସ୍ତି ଗୁଡ଼ିକ ଭଙ୍ଗା ଯାଇକିରି କେଉଁଠି ପାର୍କ, କେଉଁଠି ବିଲ୍ଡିଂ, କେଉଁଠି ସରକାରୀ କାର୍ଯ୍ୟାଳୟ, କେଉଁଠି ରାସ୍ତାଘାଟ, ଏସବୁ ଜିନିଷ କରାହେଉଛି। ଆପଣମାନେ ସହଯୋଗ କରିବେ ନା ଆଉ।
ଆରେ ଆମେ ଏଠି ଗୋଟେ ଗାଁ ଭଳିଆ ନାଗୁଥିଲା ରହୁଥିଲୁ, ତମେ ନେଇକି ଗୋଟେ ଥାକ ଥାକ ଘର କୋଉଠି କରୁଛ? ଏ ଭାଡ଼ିରେ ତୁ ରହିବୁ, ସେ ଭାଡ଼ିରେ ସିଏ ରହିବ, ଭଲ ଲାଗିବ? ଆମେ ଉଠିଲୁ, ଏଇ ସକାଳୁ ଉଠିଲୁ, ଏଠି ଏଇ ପାଇପ୍ ଲାଗିଛି, ଗାଧେଇ ପଇଲୁ, ଏଇ ବୁଲିକି ଟିକେ ପରିସ୍ରା କଲୁ, ଏଇଠି କୋଉଠି ବୁଲି ଆଇଲୁ।
ଶୁଣନ୍ତୁ, ମୁଁ ଦେଖ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ନାଁ ହେଉଛି ଲୋକନାଥ ବାରିକ, ମୁଁ ହେଉଛି BMC officer. ତେଣୁ ଭୁବନେଶ୍ୱରର ସରସ ସୁନ୍ଦର ପାଇଁ ଆମେ ସବୁ ବିଭିନ୍ନ ପ୍ରକାର ଜାଗା କରୁଛୁ। ମ୍ୟାଡ଼ାମ,
ଖାଲି ଭୁବନେଶ୍ୱର ହେଇ ମୋ ମାମୁଁ ଝିଅ ରହୁଛି ସେ ଗୋଟେ ତାଲଚେର ପାଖରେ, ସେଠି ପୁଳାଇ ଭାଙ୍ଗିଗଲେ, ଯୋଉଠି ଆମର ସବୁ ବସ୍ତି ଏରିଆ ଲୋକ ରହୁଛନ୍ତି।
ସେ କଥା ମୁଁ କହିପାରିବିନି, ଏଇଟା ଆମ ଅଞ୍ଚଳରେ ଯାଉଛି। ତେଣୁ ଆପଣମାନେ ଯଦି ଏ ଜାଗା ନ ଛାଡ଼ିବେ, ଆଇନର ଆଶ୍ରୟ ଆମେ ନେବୁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଲେଖିକିରି ଦିଅନ୍ତୁ।
ଆଇନ କାହାକୁ ନେଇକି ବାବୁ, ଆଇନ କାହାକୁ ନେଇକି ହେଇଛି?
ଏଇଟା ଆଇନ ହେଇଛି।
ଭୋଟ ନେଲା ବେଳକୁ ଆସି ତ କଣ, ମୁଁ ଗୋଟା ଲୋକ 5 ଜଣଙ୍କ ଭୋଟ ଦେଇଛି, 5 ଜଣଙ୍କର ଦେଇଛି,
ଭୋଟ କ'ଣ ମୋତେ ଦେଇଥିଲ? ତା ମାନେ ତମେ ତ ବନ୍ଧା ହେଇଯିବା କଥା।
ବନ୍ଧା ହେଇଯିବା କଥା।
ହଁ,
ସେତେବେଳୁଆ କହିଲେ ତମର କିଛି ହବନି, ଫ୍ରିଡମ।
ଫ୍ରିଡମ ନୁହଁ, ଫ୍ରିଡମ।
ହଁ, ସେ ଯୋଉ ଡମ ହଉ, ତମେ କ'ଣ ପାଇଁ?
ହଁ
ଆମେ ମୁଁ ଗୋଟେ ଶୋଇଛି, ରାତି ଅନିଦ୍ରା ହେଇଥିଲି, ଶୋଇଛି।
ହଁ
ଆଚ୍ଛା ଶୋଇଛି, ହଠାତ୍ ଦେଖିଲା ମୋ ଖଟ ସମୂହ ଉପରକୁ ଉଠିଗଲା, ମେସିନ୍ ପୁରେଇ ଦେଇଛି।
ହଁ, ଭଙ୍ଗା ହବ। ତମକୁ 15 ଦିନ ଆଗରୁ ନୋଟିସ୍ ଦିଆହେଉଛି।
ଭଙ୍ଗା ହବ,
ତା ଛଡ଼ା ତମକୁ କେଉଁ ବିଧାୟକ କ'ଣ କହିଛନ୍ତି? ବର୍ତ୍ତମାନ ବିଧାୟକ ତମ ପିଠିରେ ପଡ଼ୁଛନ୍ତି ଜମାରୁ।
ବିଧାୟକ ଆସିବେ, ଆଉ ଅଧଘଣ୍ଟା ଅପେକ୍ଷା କର, ମେୟର ଆସିବେ।
ଆମେ ଅଧଘଣ୍ଟା ଟାଇମ୍ ନାହିଁ।
ପୂର୍ବ ସରକାର ନବୀନ ବାବୁ ଥିଲେ, ଆସିକି ବସ୍ତିରେ ବୁଲି ବୁଲିକି ନମସ୍କାର, thank you ଜୁଳୁକି, ତମ ସୁଖ ଦୁଃଖର ସାଥୀ ଆମେ, ସେ କହିଦେଇ ଗଲେ।
ହଁ,
ଆମେ ତ ଆମର ରହିଲୁ ବେଶ। ମୁଁ ମୋର ପାଲ ଟାଣିଥିଲି, ମୁଁ ଜାଣିଥିଲି କେତେବେଳେ କ'ଣ ହବ। ହଉଠୁ ତାକୁ ଆଜବେଷ୍ଟ ଫରଦେ ପକେଇକି ତାପରେ ପିଚୁ ଢାଳିଦେଲି।
ନାଇଁ ନା, ତମେ ସରକାରୀ ଜାଗା ଉପରେ ଆଜବେଷ୍ଟ ପକେଇକିରି ପିଚୁ ଢାଳିକି ତଳ ପଲସ୍ତରା କରି ମାର୍ବ ତମକୁ ଦେଇଥିଲେ?
ସେ ବା 100 ବର୍ଷିଆ ଲିଜ୍ ଦେଲେ। ହଁ, କାଗଜ କାଇଁ?
ଦେଖାନି ସେ କାଗଜଟା।
କାଗଜ ଘରେ ଥିବ ନା ଏଇଠି ଅଛି?
କାଗଜ କାଇଁ ରଖିଛୁ?
ଆଉ ତାହେଲେ ମିଛ କଥା କହୁଛ।
କାଗଜ କାଇଁ? ମିଛ କାଇଁ କହିବୁ? ମ
ଶୁଣ, ଏସବୁ ଜିନିଷ ହେବନି। ତମେ ସବୁ, ତମେ ତାହେଲେ ଘର ଲୋକ କି ସବୁ ଦୋକାନୀ ଏକାଠି ହେଇଛ ଏଠି?
ଦୋକାନୀ କ'ଣ
ତମେ ଦେଖୁଛ ପଛପଟରେ ସରକାରୀ ଗାଡ଼ି ଥୁଆ ହେଇଛି, ଭଙ୍ଗା ହେଉଛି, ତାପରେ ତମେ ଆଇନିକି ହାତକୁ ନେଉଛ, ଏଠି ଆସିକି ଗଣ୍ଡଗୋଳ କରୁଛ। ପୁଣି ଆମର
ଗୋଟେ ଯୋଗନିକିଆ କିଏ ଯାଇ କହିଛି ଏଠି କୁଆଡ଼େ ପାଉଡର ବିକ୍ରି ହଉଛି।
ହଁ, ବିକ୍ରି ହେଉନି କି?
ପାଉଡର କହିଲେ ତ ମୋରି ଦୋକାନରେ ବିକ୍ରି ହଉଛି ମୁହଁ ନଗା ପାଉଡର, ଦିହ ନଗା ପାଉଡର,
ହଁ
ମୁହଁ ନଗା ପାଉଡ଼ର, ନିଶା ପାଉଡ଼ର ତା।
ନିଶା ପାଉଡର ଏଇଠି ବିକ୍ରି ହଉଛି।
ହଁ, ଖାଲି ଆରେ ବାବୁ, ଏଠୁ ଯାହା ଖବର ଆସିଛି, ତମର ଏଇ ବସ୍ତିରେ ଚରସ, ଗଞ୍ଜେଇ, ମଦ ସବୁ କାରବାର ହେଉଛି। ତମ ପାଖରେ ଲାଇସେନ୍ସ ଅଛି?
ଆମର ଏଠି କେବଳ ଗୋରସ, ଚରସ କ'ଣ?
ଗୋରସ।
ହଁ, କେବଳ ସବୁ କ୍ଷୀର ଏଠି ବେପାର।
ହଁ,
ଆଚ୍ଛା, ତୁମ ଯେଉଁ ଅଣ୍ଡା ନାଁରେ ତୁମେ ସେଠି ଗଞ୍ଜେଇ ବିକୁଛ କ'ଣ?
ଗଞ୍ଜେଇ ବିକା ହେଉନି ତ, ଗଞ୍ଜେଇ ବିକା ହେଉନି।
ଆଉ ତମ ନାଁରେ କେମିତି କମ୍ପ୍ଲେନ୍ ହେଲା?
କିଏ ଗୋଟେ ମିଛ କହିଥିବ।
କାହିଁକି ଯୋଗନିକିଆକୁ ଡାକୁଥିଲୁ? ସିଏ ଧରା ପଡ଼ିଥିଲା।
ଇଏ ସବୁ କହିଦବ ଏଇଠି।
ଆଚ୍ଛା ଜୁଳିକି, ତୁମେ ସତ କୁହ, ତୁମ ଦୋକାନରେ 2 ନମ୍ବର କାରବାର ହେଉଛି?
ନାଇଁ, ମୁଁ ପ୍ରଥମେ ଅଫିମ ବିକିଥିଲି, କାହିଁ ମିଛ କହିବି, ତାପରେ ବଦଳିଗଲି।
ହେଇ
ମୋତେ ଯେତେବେଳେ ଆସିକି ପୋଲିସ ମାନେ ବୁଝେଇଲେ, ସେଟା ଗୋଟେ ନାଟକ କରିକି ଦେଖେଇଲେ ଯେ କ'ଣ ଏଟା କ୍ରାଇମ୍ କରିବା କେତେ ଅପରାଧ,
କ୍ରାଇମ୍ ସେଟା, ଟ୍ରାଇମ୍ ନୁହଁ।
କ୍ରାଇମ୍। ହଁ, ସେଠୁ ଗୋଟେ ନାଟକ କଲେ, ସେ ନାଟକରୁ ମୁଁ ସେଠୁ ମୋ ଆଖିରୁ ଲୁହ ବୋହିଲା।
ହଁ,
ସେଥିରେ ଶେଷରେ କ'ଣ ବାପା ମରିଯାଉଛି ମଦ ପିଇକି, ଲୁହ ବୋହିଲା।
ନାଟକ ଦେଖୁ ଦେଖୁ ତୁମ ଆଖି ଲୁହ ହୋଇଗଲା।
ସେଠୁ ମୁଁ ସେଥିରୁ ଶିକ୍ଷା ପାଇଲି, ଆଉ କରି ପ୍ରଥମେ ଅଫିମ ବିକୁଥିଲି, କାହିଁ ମିଛ କହିବି।
ତାହେଲେ ତମ ନାଁରେ ସେଇ ଅଭିଯୋଗଟା ବର୍ତ୍ତମାନ ପାକଳ ହେଇକିରି ସେଟା ଚରସ ଆଡ଼କୁ ଗତି କଲାଣି। ତମେ ଆସ, ବର୍ତ୍ତମାନ ତୁମେ ଏ ଜାଗା ଛାଡ଼ିବାକୁ ପଡ଼ିବ। ଯାହା ତୁମର ଲୁଗାପଟା, ହାଣ୍ଡି କୁଣ୍ଡେଇ ଭଲ ମନ୍ଦ ଅଛି, ସବୁ ବାନ୍ଧି ବୁନ୍ଧିକି ତୁରନ୍ତ ନେଇ ପଳା।
ଆପଣ ଯେଉଁ କଥାଟା କହିଲେ କେତେ ଭଲରେ କହୁଛନ୍ତି, କେତେ ବଢ଼ିଆ ଲୋକ।
ବେଷ୍ଟ ବୁଝେଇ ପାରୁଛନ୍ତି।
ସେ ଯୋଗନିଖିଆ ପୂର୍ବରୁ ଆଇଥିଲା ଯେମିତି ମୁଁ ତା ଶତ୍ରୁ, କାହିଁ ଯାଇନ, କ'ଣ ପାଇଁ ଯାଇନ, ତୁ ଏତେ ସାହସ, ତୁ ମତେ କହିବୁ ତୁ?
କାହାକୁ କହୁଛ?
ସେଇଆକୁ ମୁଁ କହିଲି, ଏମିତି ପୁରା ଚଢ଼ିଗଲି, ମାରି ଦେଇଥାନ୍ତି।
ହଁ
ଭଲରେ ଏମିତି କହିଦେଲେ 15 ଦିନ ଆଗରୁ ଆଇଥାନ୍ତ, ଆମେ ସବୁ ବସ୍ତି ଲୋକ ବସିଥାନ୍ତୁ, ଗୋଟେ ମିଟିଂ ହେଇଥାନ୍ତା,
ହଁ,
ତମେ ଯେଉଁ କହିକି ତାକୁ ମରାଧରା କଲ, ବର୍ତ୍ତମାନ ସେ ରୋଗୀ ଲୋକ, ତା ଗୋଡ଼ ଖରାପ, ସେ ମେଡ଼ିକାଲ ପଳେଇଲାଣି। ଆଜି ଯଦି ସେ ମରିଗଲା,
ତା ଅଣ୍ଟାରେ ପନିକି ପୂରେଇ ଦେଇଥାନ୍ତି। ମୋତେ ଚିହ୍ନିନି ଯୋଗନିଖିଆ, ମୋତେ ଚିହ୍ନିନି,
ତା ଅଣ୍ଟାରେ ତମେ ପନିକି ପୁରେଇ ଦେଇଥାନ୍ତ।
ମୋତେ ଜାଣିନ ମୁଁ କ'ଣ କରିପାରେ।
ସେଟା କ'ଣ ତା ଅଣ୍ଟା ନା ଟ୍ରଙ୍କ?
ସେଇଟା ଛାଡ଼ନ୍ତୁ, ମୁଁ ଯେତିକି କହୁଛି ଶୁଣନ୍ତୁ, ଆପଣ ଯାଆନ୍ତୁ, ଭଲରେ ଗୋଟା ମୀମାଂସା ହବ।
ତାପରେ ଆଚ୍ଛା, ଆମ ହାଣ୍ଡି କୁଣ୍ଡେଇ କେତେ ଜିନିଷ ଅଛି, ତମେ ସିଧା ହେଲ ଟେକିକି ଫୋପାଡ଼ି ଦେଲ, ଗୋଟା ଗୋଟା ଅଫିସର ଲୋକ ବୋହିକି ନେଇଥାନ୍ତ।
ଆରେ ସରକାର ସେଇଥିପାଇଁ ତମେମାନେ ଭଲରେ ରହିବ ବୋଲି ତମକୁ 3 ତାଲା 4 ତାଲା ଆପାର୍ଟମେଣ୍ଟ କରିକି ଦେଇଛି।
ଦରକାର ନାହିଁ ନଡ଼ିଆ ଗଛରେ ରହିବା, ଦରକାର ନାହିଁ, ଏଇ ମାଟିରେ ଆମେ ରହିବୁ।
କେୟାର ମାଟିରେ ତମେ ରହିବ ଯେ, ବର୍ତ୍ତମାନ ଯେଉଁ ମାଟିଟା ସରକାରଙ୍କ କାମରେ ଆସିବ ସେଠି ରହିଲେ କେମିତି ହେବ? ତା ଛଡ଼ା ଏଠି ରହିକି ତମେ ନିଶା କାରବାର କରୁଛ, ସମାଜକୁ ଆହୁରି କ୍ଷତିଗ୍ରସ୍ତ କରାଉଛ, ଲୋକଙ୍କୁ ଭୁଲ ବାଟରେ ନେଉଛ। ପାଠ ସାଠ ପଢ଼ିବା ପାଇଁ ତମକୁ ସୁବିଧା ଅଛି, ସେଠି ତମେ ଆପାର୍ଟମେଣ୍ଟ ରହିବ, ପାଣି, ଇଲେକ୍ଟ୍ରି ସବୁ ପ୍ରକାର ସୁବିଧା ଅଛି। ଏତେ ପ୍ରକାର ସୁବିଧା ରହିଲା ପରେ ତମେ ଏଠି କାହିଁ ରହୁଛ?
ତମରି ବାବୁମାନଙ୍କ ଘରେ ଯେଉଁ ଲୋକ କାମ କରୁଛନ୍ତି ସେ କୋଉଠୁ ଆଉଛନ୍ତି? ଆମରି ଘରୁ ଯାଉଛନ୍ତି।
ହଁ,
କିଏ ମିସ୍ତ୍ରୀ କାମ କରୁଛି, କିଏ ରଙ୍ଗ କାମ କରୁଛି, କିଏ ଯାଇକି ବାରିଘର କାମ କରୁଛି, କିଏ ତମ ପାଇଖାନା ସଫା କରୁଛି। ଆଉ ତମର ସବୁ କରିବୁ, ତମେ ଦେଖିଲା ବେଳକୁ ଆମରି ଘର ଭାଙ୍ଗିବ। ଭଲ ଆଉ ଭଲ।
ସବୁ ଶୁଣିଲ, ଯେଉଁ ମ୍ୟାଡ଼ାମ ରାଉ ରାଉ ହେଉଛନ୍ତି, ତାଙ୍କ ହଜବେଣ୍ଡ ଅଛନ୍ତି?
ହୁଁ, ଅଛନ୍ତି ବା।
ତାଙ୍କ ହଜବେଣ୍ଡ କ'ଣ କରନ୍ତି?
ଚାକିରି କରିଛନ୍ତି।
ଚାକିରି କରିଛନ୍ତି?
ହଁ।
କେଉଁଠି?
ପାରାଦ୍ୱୀପ।
ହଁ, ପାରାଦ୍ୱୀପରେ? କେଉଁଠି ପାରାଦ୍ୱୀପରେ?
ପୋର୍ଟ।
ପୋର୍ଟରେ?
ହଁ।
କ'ଣ ଜାହାଜ ଚଲାନ୍ତି?
ଏଇ କ'ଣ ଚାକିରି କରିଛନ୍ତି କ'ଣ ବା।
କି ଚାକିରି କରିଛନ୍ତି ନା?
ପାରାଦ୍ୱୀପ ପୋର୍ଟ।
ଆଚ୍ଛା, ଆପଣଙ୍କ ମିଷ୍ଟର କ'ଣ କରନ୍ତି?
ପାରାଦ୍ୱୀପରେ ଆଳୁ ଦୋକାନ ପୋର୍ଟ ପାଖରେ।
ଆଉ କହୁଛ ଚାକିରି କରିଛନ୍ତି, ଆଉ କିଛି ନୁହଁ
ଆଉ ହେଲାନି ସେଇଠି। ସେ କ'ଣ କହୁଛୁ, କାହିଁକି ଆଡ଼ୁ ସାଡ଼ୁ କହୁଛୁ?
କହୁଛୁ ପାରାଦ୍ୱୀପ ପୋର୍ଟରେ ଅଛନ୍ତି, ମୁଁ ଭାବିଲି ବୋଧେ କ'ଣ ଜାହାଜ ଫାହାଜ ଚଲାଉଛନ୍ତି ବୋଲି। ଆଚ୍ଛା, ଆପଣଙ୍କର ପିଲା ଛୁଆ କେତେ?
ସେଗୁଡ଼ା କ'ଣ ତମେ ଏକୋଇଶିଆ କରିବ?
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଆପଣ ଗୋଟା କ'ଣ ସ୍ପେଶାଲ ସୁବିଧା କରିଦେଲେ ସରକାରଙ୍କ ତରଫରୁ, ଆପଣ ଶାନ୍ତି ପଡ଼ିଲେ। ଇଏ ସବୁ କିଛି, ଇଏ ସବୁ ମୁଁ ଜାଣି ସାରିଲି, ଇଏ ସବୁ ଜୋକ, ଆପଣ ହିଁ ଆଙ୍କୁ ଏସବୁ ଉସ୍କଉଛନ୍ତି।
ସେସବୁ ହବନି। ମୋ ସୁଖର ଦୁଃଖରେ ଏଇମାନେ ସାଥୀ, ମୁଁ ଆଙ୍କୁ ଛାଡ଼ିକି ପଳେଇବି? ବେଳ ପଳେଇ ମୁଁ ବା ନିର୍ବାଚନରେ ଷ୍ଟାଣ୍ଡିଂ କରିବି।
ଷ୍ଟାଣ୍ଡିଂ।
ଦେଖ,
ଶୁଣନ୍ତୁ, ଆପଣ ଏତେ କଥା କରନ୍ତୁନି, ମୁଁ ଯେଉଁଟା କହୁଛି ଠିକ୍। ଆସନ୍ତୁ ଆମ ଅଫିସରେ ବସିବେ, ଆମେ ଗୋଟା କମ୍ପ୍ରମାଇଜ୍ କରିଦେବା, ଆମ ଭିତରେ ବୁଝାମଣା ହେଇ।
ତମେ ଭାବିଛ କେତେଟା ଟଙ୍କା ଦେଇକି ଲୋକଙ୍କ ମୁହଁ ବନ୍ଦ କରିଦବ? ନାଇଁ, ସେସବୁ ହେଇପାରିବନି।
ହଁ
ଏ ଜଳକା ଅନେଇକି ରହିଛି।
ଆଜ୍ଞା, ଆଇସିୟୁ ଚାଲିଗଲା।
ଏ ମୁଁ ଟିକେ ପଖାଳ ଖାଇଦେଇକି ଆସିବି, ଭୋକ ହେଲାଣି।
ଇମାନେ ଯାହାକୁ ମାରିଥିଲେ ସେ ଆଇସିୟୁ ଗଲା।
କେତେ ଗଡ଼ିଲା କ'ଣ, ଗୋଟେ ବଡ଼ ଜାଗାକୁ
କେସ୍ଟା ଗଡ଼ିଲା।
ଆଜ୍ଞା ଆଜ୍ଞା, ନିଶ୍ୱାସ ନେଇପାରୁନି।
ନେଇକି। ଭାଇ, ଆୟୁଷଟା କୋଉଠି? ଜଗତପୁର ପାଖରେ। ଭାଇ, ଆୟୁଷ ଜଗତପୁର ପାଖରେ।
ହଉ ହଉ, ଆଇସିୟୁ ମାନେ ତାର ଭେଣ୍ଟିଲେଟର ନାଗିଲାଣି, ତାର ଖାଲି ଟିକେ ଟିକେ ନିଶ୍ୱାସ ହେଉଛି ତାର। ତମେ ଅବାଗିଆ ଜାଗାରେ ସବୁ ମାରିଛ, କ'ଣ ଦରକାର ଥିଲା?
ମିଛ ମିଛ
ମିଛ ମିଛ
ମିଛ ମିଛ।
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 ଆମେ କେବଳ ଘୋଷରା ଘୋଷରି କରୁଛୁ, କୌଣସି ଅସ୍ତ୍ର କି ପଦାଘାତ କରିନୁ।
ହଁ,
ନାଇଁ ନାଇଁ, ତାପରେ ଚଢ଼ି ଯାଇଛ, ସେ ଲେଖିକି ଦେଇଛି।
ସିଏ ଦେଖିଲ,
ଅସ୍ତ୍ର ବାହାରିଛି କିନ୍ତୁ କାମରେ ଲାଗିନି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଏବେ ବି ସମୟ ଅଛି, ଆପଣ ଏ ଜାଗା ଛାଡ଼ି ଦିଅନ୍ତୁ, ମୁଁ ସେ କେସ୍ଟାକୁ ସମାଧାନ।
ଏବେ ବି ସମୟ ଅଛି, ଆପଣ ଏଇ ଜାଗା ଛାଡ଼ି ଦିଅନ୍ତୁ, ନହେଲେ ଏଇ ଯେଉଁ ମେସିନ୍ ଆଣିନ ତାକୁ ଘରେ ରଖିବୁ, ସେଥିରେ ଆଳୁ କାଟିବୁ, ପରିବା କାଟିବୁ, ଗାତ ଖୋଳାରେ ନଗେଇବୁ।
କାହିଁ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି?
ସିଧା କଥା ମୁଁ କହେ, ମୋର ବଙ୍କା କଥା ନୁହେଁ।
ଜମା ମୁଁ ବି ସିଧା କଥା କହେ, ମୁଁ ହେଉଛି ଗୋଟେ ଅଫିସର, ଆପଣ ମୋ କଥା ଶୁଣୁନାହାନ୍ତି। ଜଣେ ଲୋକ ଆସିଥିଲା।
ତୁ ଚୁପ୍ ରହ।
ଏଇଠି ସାରେ, ସିଏ ଯୋଉ ଭଳିଆ ଲୋକ, ପନିକି କଟୁରାଣି ହାଣିଦବ ଆପଣଙ୍କୁ।
ଆଁ
ଆଉ ଜାଣିନାହାନ୍ତି, ଭାରି ରାଗି ସିଏ, ତା ହାତରେ ପ୍ରବଳ ଲୋକ।
ହଁ।
ଏଇ ଆଇଲା ଏଇଠି।
କୁଆଡ଼େ ଖାଇଲୁ?
ହଁ, କଣ ହେଲା? ତମେ ଯାଇନ?
ଆମେ ମୁଁ ଆଜ୍ଞା, ନାଇଁ ନାଇଁ, ମୁଁ ଏମାନଙ୍କୁ ବୁଝାବୁଝି କରି ନେଉଛି, ଆପଣ ବ୍ୟସ୍ତ ହେଲେ ହେବ? ଆଙ୍କର କିଛି ଆଧାର କାର୍ଡ଼ ସବୁ ତୁମର ଅଛି?
ହୁଁ,
ଦେଖେଇଲ।
ଧରିକି ବଇଛୁ
ତାଙ୍କର ଅଛି, ତାଙ୍କର ଆଦା କରିକି ନେଲେ ହେବ ଆଉ।
ଆଦା କରିକି ଆଧାର କାର୍ଡ଼ ଚାଉଳ ମାଗିବାକୁ ଆଇଛନ୍ତି।
ନାଇଁ ନାଇଁ, ତାଙ୍କ ଭିତରେ ସାର୍ ଜଣେ ଲେଡ଼ି ଅଛି, ସେ ବହୁତ ଉତ୍ପାତ ହେଉଛି। ଆପଣ ଲେଡ଼ି କନେଷ୍ଟବଳ ପଠେଇଲେ ତାକୁ ଟେକି ନେଇଗଲେ ସାଇଜ ହେଇଯାଆନ୍ତା ଜୁଳିକି। ହଁ ହଁ, ବବ୍ କଟ୍। ଆଉ ତାହେଲେ ଚିହ୍ନିଛନ୍ତି ଆପଣ ତାକୁ ଆଉ। ହଁ ହଁ, ଏ ଗୋଟେ ଦେଶୀ ଗଞ୍ଜା ଭଳିଆ ଖାଲି ଡେଉଁଛି ପଡ଼ି। ହଁ ହଁ, ଗୁଣକୁ ସେଇ ମାରିଛି ବା। ଶୁଣନ୍ତୁ, ଆମ ନାଁରେ ଗୋଟେ କମ୍ପ୍ଲେନ୍ ହେଲାଣି ଯେ ସେ କହୁଛନ୍ତି ଯେ ମରାମରି ଯେଉଁ ଆମ ଅଫିସରଙ୍କୁ କରିଛନ୍ତି ସେଠି ବାବୁଙ୍କୁ, ତେଣୁ ସେଥିପାଇଁ କାହିଁ ଆପଣଙ୍କ ନାଁରେ ଗୋଟେ ଥାନାରେ କେସ୍ ହେବ ଭୁବନେଶ୍ୱରକୁ ବାଗେଇବା ପାଇଁ।
କ'ଣ ହଉନି? କେତେ କେସ୍ ହବ? ହଉ, କେସ୍କୁ ସାମ୍ନା କରିବୁ।
ହଉ କର।
କେତେ କେସ୍ ଆମେ ଦେଖିଛୁ? କି କେସ୍ ଏ? କି କେସ୍? କି କେସ୍? କି କେସ୍ ଇଏ?
ଆପଣ କାହିଁ ବୁଝୁନାହାନ୍ତି କାହିଁକି?
କିଛି ବୁଝିବୁନି। ଆମ ଘରକୁ ତମେ କାହିଁକି ଭାଙ୍ଗିଲ? କେତେ କଷ୍ଟରେ ଇଟା ଯୋଡ଼ିଥିଲୁ, ସିମେଣ୍ଟ
ହଁ,
ଆରେ ତମ ଘର ଭାଙ୍ଗିକି ତମକୁ ଘର ଦିଆହେଉଛି, ଅସୁବିଧା କ'ଣ ଅଛି?
ଯୋଡ଼ିଥିଲୁ। ସେ ଘର କିଏ ଦବ? କାହିଁକି ଦବ? ତମକୁ କିଏ ଗୋଡ଼ ତଳେ ପଡୁଛି ଦବାକୁ?
ତୁମେ ଆପ୍ଲିକେସନ୍ ଦେବ, ତୁମ ଆଧାର କାର୍ଡ଼ ଦେବ, ଏଠି କେତେ ବର୍ଷ ରହିଛି ତାର ଆପ୍ଲିକେପ୍ ନୁହଁ,
ଆପ୍ଲିକେସନ କାହିଁକି ଆମେ ଦବୁ? ତମକୁ କଣ ଜ୍ୱର ହେଇଛି ନା ତମ ଖଣ୍ଡିଆ ହେଇଛି?
ଆପ୍ଲିକେପ୍ ନୁହଁ, ଆପ୍ଲିକେସନ୍, ଗୋଟେ ଅଭିଯୋଗ ପତ୍ର ଦେବ ଯେ ଆମେ ଏଠାରେ ରହୁଥିଲୁ, ଆମର ଏଇ ଅସୁବିଧା ହେଇଛି।
ଆପ୍ଲିକେସନ ଅଭିଯୋଗ ସେ କ'ଣ
ସିଏ କହୁଛନ୍ତି ଫର୍ମ ଫିଲ୍ଅପ୍ କରିବି, ଆପ୍ଲିକେସନ ଦେଇଦେଲେ ହବ ସେଠି ଅଫିସରେ ଯାଇକି।
କାହିଁକି ଦବୁ ଆମେ? ମାନେ ଆଉ ଘର ଭଙ୍ଗା ହବନି ତ?
ଘର ଭଙ୍ଗା ହେବନି।
ଏଇ ଆମର ଦାବି, ଆମର ଦାବି, ଠେଙ୍ଗା ଉଡ଼ିବ ରେ ଠେଙ୍ଗା ଉଡ଼ିବ, ପନିକି ଘରୁ ବାହାରି ଆସିବ।
ପୂରଣ ହଉ, ପୂରଣ ହଉ। ଠେଙ୍ଗା ଉଡ଼ିବ ରେ ଉଡ଼ିବ, ବାହାରି ଆସିବ ରେ ବାହାରି ଆସିବ।
ପନିକିର କ'ଣ ଗୋଡ଼ ଅଛି ବାହାରି ଆସିବ?
ଆମେ ଆଣିବୁ ସହସ୍ର ସ୍ତ୍ରୀ ଲୋକ ପନିକି ଧରି ଠିଆ ହେବେ। ଆପଣ ଶୁଣନ୍ତୁ, ଆପଣଙ୍କ ସରକାରକୁ ଆମେ ଆଣିଛୁ, ଆମେ ନିଜେ ଭୋଟ ଦେଇଛୁ, ରାତାରାତି ଆମେ ସରକାର ପରିବର୍ତ୍ତନ କରେଇଛୁ, ଆମେ କରେଇଛୁ।
ଦେଇଛୁ।
ତେଣୁ ସରକାର, ହେ ସରକାର, ତମକୁ ଗୋଟିଏ କଥା କହୁଛି।
କାଇଁ ସରକାର କାଇଁ?
ଆମେ କହିଦଉଛୁ, ଆମ ମୁହଁକୁ ଅନାଅ, ନହେଲେ ଆମେ କାହାରି ନୁହଁ। ଆମ ଅଭିଶାପ ପଡ଼ିବ, ଆମ ଲୁହ ପଡ଼ିବ।
ଆଚ୍ଛା, ତମର ଏଠି କେତେ ଲୋକ ରହୁଛ?
ଆମର ଏଠି ରହୁଛୁ 650, ସବୁ କାମକୁ ଯାଇଛନ୍ତି।
ଆଚ୍ଛା, 650 ଲୋକ ରହୁଛନ୍ତି।
ହଁ।
ସବୁ ଲୋକ
ତମେ ଚାରିଟା ଘର ଭାଙ୍ଗିଛ, ଆମେ ଏତିକି ଠିଆ ହେଲୁଣୁ।
ହଁ,
ଭିତରକୁ ଗଲେ କ'ଣ ହବ ଜାଣୁଥାଅ।
ନାଇଁ ନାଇଁ ନାଇଁ, ସବୁ ଲୋକ ତ କେହି ଏଠିକି ଆସୁନାହାନ୍ତି। ମୁଁ ଯାହା ଦେଖୁଛି, ଆପଣ ନିଜେ ଇଏ ତିନି ଚାରି ଜଣଙ୍କୁ ଏକାଠି କରିକିରି ଗୋଟା ଧନ୍ଦା ଲଗେଇଛନ୍ତି।
ମୁଁ ପା ନେତ୍ରିଆନି।
ନେତ୍ରିଆନି?
କ'ଣ ଏଟା କହନ୍ତି?
ନେତ୍ରୀ, ନେତ୍ରୀ।
ନେତ୍ରିଆଣୀ।
ନେତ୍ରିଆଣି। ତ କିଛି ମାନେ ଯୋଉ କଥା କହୁଛ ଗୋଟିଏ ୱାର୍ଡ଼ ବି ଠିକ୍ ନାହିଁ, କିନ୍ତୁ ତମେ ଯୁକ୍ତି ତର୍କରେ ପୁରା ପାରଙ୍ଗମ ଅଛ। ତମେ ବୁଝୁନ କେତେ ବଡ଼ ଜିନିଷକୁ ଆଇନକୁ ତମେ ହାତକୁ ନେଉଛ। ଆରେ ଇଏ ଜାଗାରେ ଗୋଟେ ପାର୍କ ହବ, ଲୋକ ଆସିକିରି ଏଠି ଯିବା ଆସିବା।
କ'ଣ ଏଇନା କହୁଥିଲେ ରାସ୍ତା ଯିବ, ଏଇନା କହିଲେଣି ପାର୍କ ହବ।
ରାସ୍ତା ଯିବ, ଗୋଟେ ପାର୍କ ହବ, ଗୋଟେ ଅଫିସ ହବ। ମୋ କଥା ଟିକେ ବୁଝ। ବର୍ତ୍ତମାନ ଏଠି ସ୍ମାର୍ଟ ସିଟି, ସବୁ କିଛି ବଦଳି ଯାଉଛି।
ଏଇ ଏଠିକି ଆସ, ସବୁ ଏଠିକି ଆସ, ଏଠିକି ଆସ।
ଆମର ଗୋଟେ ମିଟିଂ ହଉ, କ'ଣ ହବ?
ତମକୁ 5 ମିନିଟ୍ ଟାଇମ୍ ଦେଲି, ଡିସିସନ୍ କରିକି ମୋତେ ଜଣାଅ।
ନାଇଁ ନାଇଁ, ଆମେ କ'ଣ ଚାରି ଜଣ କହିଦେଲେ ହେଇଯିବ? ଏଇଠିକି ଆସ। ହେଲା, ଚାଲ, ହଁ, ସେଇଆ କରିବା ଆଉ।
ହଁ, ସେଇଆ କରିବା।
ସଇଲା।
କ'ଣ?
ଆମେ କଥାବାର୍ତ୍ତା ହେଲୁ ଯେ ତୁମକୁ ବାଡ଼େଇବୁ ଫାଇନାଲ।
ଆଁ?
ହଁ, ଦିଅ ଚଲାରେ।
ଏ କଣ ଦୌଡ଼ି ପଡିଲା।
ବାସ୍, ଯାଇଛି, ଠିକ ହେଇଛି। ଆମର ହଉଛି ଗୋଟିଏ କଥା, ଯଦି ଆମକୁ ଉଠେଇକି ନେଇକି ରଖିବ,
ଗୋଟିଏ କଥା,
ରଖିବ।
ତମେ ଆଉ କୋଉଠି ଘର କରିଥବ, ଆମକୁ ନେଇ ପୁରେଇବ, ଆମକୁ ସେଇଟା ସମାଧି ଭଳିଆ ଲାଗିବ।
ହଁ, ସମାଜ ଭଳିଆ ଲାଗିବ।
ରୁଦ୍ର ଆସ।
ଆଜ୍ଞା ସାର୍। ସାର୍, ମୁଁ ମନା କରୁଛି, ପୋଲିସ ପ୍ରୋଟେକ୍ସନ ନେଇକି ଆସିଲେ ଯାଇକି ମୁଁ ଏଠି କିଣି ଭଗାଭଗି କରିବି।
ଓ, ତମେ ଗାଡ଼ି ଚଲେଇବା ଡ୍ରାଇଭର।
କ'ଣ ଗାଡ଼ି ଚଲା, ମୋତେ ବାଡ଼ା ବାଡ଼ି କରିକି ଏଠି କିଣି ବିଦା କରିଛନ୍ତି।
ଆଙ୍କୁ କିଏ ବାଡ଼ାବାଡ଼ି କରିଛ?
ତା ତଣ୍ଟିରେ ଚଢି ଯାଇଥାନ୍ତା, ଦୌଡ଼ି ପଳେଇଲା।
କାଇଁ, ତା ତଣ୍ଟି କ'ଣ ପାହାଚ ନା ଓଳାଶୁଣୀ ପାହାଡ଼?
ଆଁ ହେରେ ଏଇ, ତୁ ଆମକୁ ନ କହି କାହିଁକି ମେସିନ ଚଲେଇଲୁ?
ହଁ,
ଆମେ ଶୋଇଛୁ, ଆସି ଭାଙ୍ଗିଦେଲ।
କଣ ପାଇଁ ଚଲେଇଲୁ?
କଣ ପାଇଁ ଚଲେଇଲୁ?
କଣ ପାଇଁ ଚଲେଇଲୁ?
କାହିଁକି ଚଲେଇଲୁ ଆମକୁ କହ।
ଆମେ ଶୋଇଛୁ, ଆସି ଭାଙ୍ଗି ଦେଇକି ଗଲ।
ହଉ ରୁହ ରୁହ ରୁହ, ପାଟି କର।
ସାର୍, ଇଏ ତ ଲେଡିଜ୍ ନୁହଁ, ଆଉ କ'ଣ ମୋ ପାଟିରେ କିଛି ଭାଷା ନାହିଁ।
ହଁ, ହେ ଲେଡ଼ିଜ୍ ନୁହଁ ଆଉ ସେ କ'ଣ? ଜାଣୁ ଜାଣୁ ଆଇନିକି ହାତକୁ ନ।
ଏଇଭଳିଆ ଲେଡିଜ୍ ମାନେ ସବୁ ହୁଅନ୍ତି? ଆଉ ସରକାର ସେମାନଙ୍କ ପାଇଁ କେତେ ବ୍ୟବସ୍ଥା କରୁଛନ୍ତି।
ଓ
ଏଠି ଭଙ୍ଗା ଦଦରା ଘରେ ରହିଛନ୍ତି, ସେମାନେ ଆପାର୍ଟମେଣ୍ଟରେ ରହିବେ, ତାଙ୍କୁ ଥଇଥାନ କରାଯାଉଛି।
ନାଇଁ, ତାଙ୍କୁ ମୁଁ ବୁଝେଇ ଦେଉଛି।
ସ୍ମାର୍ଟ ସିଟି ଉପରେ ଆପଣ ବୁଝିଛନ୍ତି ନା ନାହିଁ?
କଣ ମ ଆପାଟ ପଟ ପଟ ହଉଛ, ଆପାଟ ଆପାଟ ପଟ ପଟ।
ହଉ ଛାଡ଼, ମୋତେ ଖାଲି କୁହ, ତୁମେ ଆଉ କେତେ ଦିନ ଭିତରେ ଏ ଜାଗାଟା ଛାଡ଼ିପାରିବ?
ହଁ,
ତୁମକୁ ଗୋଟେ ଟାଇମ୍ ଦିଆଯିବ ଆଉ କ'ଣ।
ପଇସା
ପଇସା?
ଆଉ ସେଇଟା ମୂଳ ଆଉ।
ପଇସା କ'ଣ?
ଆଉ
ଆରେ ଆଉ କେତେ ଦିନ ରହିଲେ ତୁମ କାମ ସବୁ ତୁଟେଇ ଦେବ, ତୁମେ ସେଟ୍ ସାଟ୍ ହେଇକି ଯାଇପାରିବ।
ଶୁଣିଲ, ଟିକେ ଟିକେ ସବୁ ଆଇଲ, ସବୁ ଏଠିକି ଆସ।
କମ୍ ଆଲୋଚନା ତାଙ୍କର।
ଭାରି ସାଂଘାତିକ।
ହେଲା କି?
ହଁ, ହେଲା, ଠିକ ଅଛି, ରେଡି।
ବୁଝିଲେ ସାରେ, ଆପଣ କ'ଣ ପଚାରିଲେ?
ହୁଁ, କୁହ। ମୁଁ ପଚାରିଲି ଆଉ କେତେ ଦିନ ରହିଲେ ତୁମ ରାଗ କମିବ, ସେତିକି ଦିନ ପରେ ସେ ଡୋଜର ଧରି ଆସିବ, ଆମେ ଭାଙ୍ଗି ଦେଇଯିବୁ ଆଉ କ'ଣ।
ଆମକୁ ମାତ୍ର ଆଉ
3 ଦିନ।
30 ବର୍ଷ ଟାଇମ୍ ଦିଅନ୍ତୁ, ଆମେ ତା ଭିତରେ।
30 ବର୍ଷ ତମେ ଏଠି ରହିବ? ଆରେ ସରକାରଙ୍କ କଥା ତମେ କ'ଣ ଭାବୁଛ? କ'ଣ ତମେ କ'ଣ ଭାବୁଛ?
ତମେ କ'ଣ ଭାବୁଛ? ମୋର ଗୋଟେ ଛୁଆଟା ଏଠି ପାଠ ପଢୁଛି, ତାକୁ 10 ବର୍ଷ ଲାଗିବ କୋଉଠି କଲେଜରେ ପଢିବାକୁ।
ଶୁଣ, ସେସବୁ ଠିକ ଅଛି।
ଶୁଣ, ଆର ଗୋଟେ ଝିଅଟେ ଅଛି, ସେ ଏଇନା କଲେଜ ଗଲା। ଆର ହେଇ ଏବେ ଗୋଟେ ଛୁଆଟେ ହେଇଛି, ସେ ଏଇନା ଅଙ୍ଗନବାଡ଼ି ଯାଇଛି। ସେ ସବୁ ଯିବେ କୁଆଡ଼େ? କୋଉଠି ପାଠ ପଢ଼ିବେ? ଆମେ କୋଉଠି ଥଇଥାନ ହବୁ? କ'ଣ ଭାବୁଛ ତମେ?
ମାନେ କୋଉଠି ଥଇଥାନ ହବ ମାନେ?
ଭାବୁଛ କ'ଣ?
30 ବର୍ଷ ପରେ କ'ଣ ଥିବ କ'ଣ ନଥିବ, ଆମକୁ ବର୍ତ୍ତମାନ ସରକାରୀ ଅର୍ଡ଼ର ହେଇଛି ତୁମକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବା କଥା। ମୁଁ ତୁମକୁ କହୁଛି ଆଉ 3 ଘଣ୍ଟା ବଦଳରେ 3 ଦିନ ନିଅ,
କାଇଁ ତମେ 30 ବର୍ଷ ଟାଇମ୍ ନେଲେ କ'ଣ ତମର ନଥବ?
ମୁଁ ବଞ୍ଚିଦେବି।
ସାର୍, ଆପଣ ଗୋଟେ ପ୍ଲାଟୁନ୍ ଫୋର୍ସ ମଗାଇବେ କି? ସବୁ ଯାକ ଗୁଣ୍ଡ କରିଦେଇକି ପଳେଇବି।
ତମେ ପୁଣି ମାଡ଼ ଖାଇବା ବାଟ କରୁଛ।
ଆଉ କେହି ତ ନାହାନ୍ତି ବୋଲିକି ତ ସିଏ ମୋତେ କହିଲେ, ଲେଡିଜ୍ ବୋଲିକି ମୁଁ ଛାଡ଼ି ଦେଇକି ପଳେଇଲି। ଯଦି କିଏ ଜେଣ୍ଟସ୍ ହେଇଥାନ୍ତେ, ମୁଁ ସେଠି ଡୋଜର ଚାପି ଦେଇଥାନ୍ତି।
ହଉ ଛାଡ଼,
ହେଇ ତୋ ଘରେ ପଶିଯିବୁ, ହେ ଘରେ ପଶିଯିବୁ,
ଏ ବାଡ଼ିକି ଦେଖୁଛ, ସେକି ସେକି ମାରିଦେବି।
ରୁହ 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 ରୁହ,
ଘରେ ପଶିଯିବୁ।
ଡର ଲାଗୁଛି ପା।
ଆଉ ରୁହ।
ଆଉ ଥରେ ସେମିତି କହିଲେ ଗୁଣ୍ଡ କରିଦେବୁ, ତତେ ଧୂଳି କରିଦେବୁ।
ମ୍ୟାଡ଼ାମ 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 ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ମ୍ୟାଡ଼ାମ ଶୁଣନ୍ତୁ।
ଝାଡ଼ା ଖିଆ, ଉଠ। କଣ ସେମିତି କହିଲୁ? କଣ ଉଠ ତମେ, କଣ ତୁ କହିଲୁ?
ନାଇଁ ନାଇଁ ମ୍ୟାଡ଼ାମ
ଏ
ସାର୍, ଟିକେ ବୁଝାନ୍ତୁ, ନହେଲେ ବାଡ଼େଇବ।
ହବ ମାଡ଼।
ସାର୍, ବୁଝାନ୍ତୁ, ନହେଲେ ସେ ବାଡ଼େଇବ। ଆଜ୍ଞା।
ଶୁଣ
ପଳେଇଗଲା, ପୁଣି ପଳେଇଲା। ଯେତେବେଳେ ବିପଦ ଆଉଛି ଗଳିକି ପଳଉଛି।
ହଁ, ନହେଲେ ଏଥିରେ ସେକା ହବ ଆଉ।
ହଁ,
ଆଜ୍ଞା। ସାର୍, ୟାଙ୍କ ଭିତରେ ତ ବହୁତ ଗଣ୍ଡଗୋଳ ହେଉଛି। କ'ଣ କ'ଣ ସାର୍ ଅଫର୍ ଦେବି ତାଙ୍କୁ କହୁନାହାନ୍ତି? ମୁଁ ତ ସବୁ ବୁଝେଇ ସାରିଲିଣି। 3 ମହଲା ଘର ଜଣକୁ ଦିଆହେବ। ଆଜ୍ଞା ଆଜ୍ଞା, ମୁଁ ଅଫର୍ଟା ଦେଇ କହୁଛି। ଶୁଣନ୍ତୁ, ସରକାର କହିଲେ ତମ ଭିତରୁ କିଏ ଜଣେ 3 ମହଲା ଘର ଦିଆଯିବ, ବଗିଚା ଦିଆଯିବ, ଆଉ ତା ସହିତ ସେ ଘର ତିଆରି କରିବା ପାଇଁ ଯେତେ ପଇସା ପତ୍ର ସବୁ ସରକାର ଯୋଗାଇ ଦେବେ। କିଏ ନେବ କୁହ, ଏ ଜାଗାଟା ଛାଡ଼।
ଟିକେ ଆସ, ଆଡ଼କୁ ଆସ।
ଆଉ ଆମର
ଆମର।